ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିନେବା ଜାନୁଆରୀ 2025ର ଆସିଥିବା ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ନିଯୁକ୍ତି ବିଷୟରେ, ଯେଉଁଥିରେ କି ଭୁବନେଶ୍ୱର, ବାଲେଶ୍ୱର, ଝାରସୁଗୁଡ଼ା, ଜଟଣୀ, ଭଦ୍ରକ ଓ ଯାଜପୁର ଜିଲ୍ଲାର ନିଯୁକ୍ତି ତକ ରହିଛି। ତ ମୁଁ ଆଜି ଆପଣମାନଙ୍କ ସହିତ ଡିଟେଲ୍ସ ଆଲୋଚନା କରିବି। ଜମାରୁ ବ୍ୟସ୍ତ ନାହିଁ ପିଲାମାନେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟ ଅନୁରୋଧ, ଆପଣମାନେ ଯଦି ସତରେ ଆମ ଓଡ଼ିଶାରେ ଚାକିରି ପାଇବା ପାଇଁ ଇଚ୍ଛୁକ ଅଛନ୍ତି ଓ ପାଇପାରୁନାହାନ୍ତି, ମୁଁ ଆପଣଙ୍କୁ କଥା ଦେଉଛି, ଆପଣମାନେ 100% ଚାକିରି ପାଇପାରିବେ। ତ ସେଥିପାଇଁ ଆପଣମାନଙ୍କର ଏମିତି ଛୋଟ ଭଲ ପାଇବା ନିହାତି ଆବଶ୍ୟକ। ଆପଣମାନେ ଯେମିତି ସପୋର୍ଟ କରୁଛନ୍ତି, ଆହୁରି ଆଗକୁ ଅଧିକ ସପୋର୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନେ ଆପଣମାନଙ୍କ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ଆପଣମାନଙ୍କର କମେଣ୍ଟ ପାଇ କମେଣ୍ଟ ଅନୁସାରେ ପ୍ରତି ଜିଲ୍ଲାର ମନ୍ଥଲି ଯାହା ବି ନିଯୁକ୍ତି ତକ ଆସିବ, ମୁଁ ନିଶ୍ଚୟ ଆପଣମାନଙ୍କୁ ସର୍ବପ୍ରଥମେ ଅପଡ଼େଟ୍ ଦେବା ପାଇଁ ଜମାରୁ ପଛଘୁଞ୍ଚା ହେବିନି ପିଲାମାନେ। ତ ଚାଲନ୍ତୁ, ସମୟ ନଷ୍ଟ ନ କରିକି ଆରମ୍ଭ କରିବା। ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ନିଯୁକ୍ତି ତକ ଏଇଟା ଭୁବନେଶ୍ୱରରୁ ଆସିଛି, ଯେଉଁଟାକି ଗଣେଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରୁ ଆସିଛି, ଗଣେଶ କଲେଜରୁ ଆସିଛି ପିଲାମାନେ। ଏଇଟା ଗୋଟେ ଡିଗ୍ରୀ କଲେଜ ହେଉଛି। ତ ଏଥିରେ ଦେଖନ୍ତୁ ପିଲାମାନେ, one of the oldest educational centre ରହିଛି ଆମ ଓଡ଼ିଶାର, ଯେଉଁଟାକି ରହିଛି ଭୁବନେଶ୍ୱରରେ। ଏଥିରେ ଅଫର୍ କରାଯାଏ ପିଲାମାନେ, ଯେଉଁମାନେ ITI କରିବା ପାଇଁ ଚାହୁଁଛନ୍ତି, diploma engineering, +2 science, +3, MBA, MCA, pharmacy and nursing, ଏଇସବୁ କୋର୍ସ ପିଲାମାନେ କରାଯାଏ ଏଇ ଗଣେଶ କଲେଜରେ। The group proposes to start degree engineering program from session 2025-26ରେ ତାଙ୍କର ଗୋଟେ ନୂଆ ସେକ୍ସନ୍ ଆରମ୍ଭ ହେଉଛି ଡିଗ୍ରୀ ପାଇଁ। ମେକାନିକାଲ ଇଞ୍ଜିନିୟର ପାଇଁ ରହିଛି, କମ୍ପ୍ୟୁଟର ସାଇନ୍ସ ପାଇଁ ରହିଛି, ଇଲେକ୍ଟ୍ରିକାଲ ଆଉ AIML ଏଇ ଡିପାର୍ଟମେଣ୍ଟ ପାଇଁ ତାଙ୍କର ଗୋଟେ ଡିଗ୍ରୀ ଡିପାର୍ଟମେଣ୍ଟ ଖୋଲୁଛି। ତାମାନେ ଆପଣ ସେଠି ବିଟେକ୍ ବି କରିପାରିବେ। ସେ କଲେଜରେ ଡିପ୍ଲୋମା ଯେଉଁମାନେ କରୁଥିବେ, ଡିପ୍ଲୋମା ପରେ ସେମ୍ କଲେଜରେ ବିଟେକ୍ ବି କରିପାରିବେ। ତ ସେଇ କଲେଜର ନିଯୁକ୍ତି ତକ ଆସିଛି। ଏଥିରେ ପଦବୀ ରହିଛି ଏଇ ବ୍ରାଞ୍ଚ ଗୁଡ଼ାକରେ: mechanical, electrical, electronics, civil, computer science, AI and ML, automobile ସେକ୍ସନରେ ରହିଛି। ତ ଏଥିରେ ପଦବୀ ଦେଖନ୍ତୁ ପିଲାମାନେ, ପ୍ରଫେସର ରହିଛି। ଯେଉଁ ପିଲାମାନେ ପ୍ରଫେସର ହେବା ପାଇଁ ଚାହୁଁଛନ୍ତି, ଏଥିରେ ଆବେଦନ କରିପାରିବେ। ଯେଉଁମାନେ କି PhD କରିଥିବେ in engineering and 10 years experience ଥିବା ଦରକାର। ଆସୋସିଏଟ୍ ପ୍ରଫେସର ରହିଛି। ଆସୋସିଏଟ୍ ପ୍ରଫେସର ପାଇଁ ମଧ୍ୟ ଆବେଦନ କରିପାରିବେ। ଯେଉଁ ପିଲାମାନେ କି PhD କରିଥିବେ ଇଞ୍ଜିନିୟରିଂ ଫିଲ୍ଡରେ ଆଣ୍ଡ 7 ଇୟର୍ସର ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଆସୋସିଏଟ୍ ପ୍ରଫେସର ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ପିଲାମାନେ, ଆସିଷ୍ଟାଣ୍ଟ ପ୍ରଫେସର। ଯେଉଁ ପିଲାମାନେ ଏମ୍ଟେକ୍ କରିଛନ୍ତି PG relevant branch engineering with 2 years experience, ଯେଉଁ ପିଲାମାନେ ଏମ୍ଟେକ୍ କରିଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆବେଦନ କରିପାରିବେ। ଏଇ ବ୍ରାଞ୍ଚ ଗୁଡ଼ାକ ପିଲାମାନେ ଜମାରୁ କନଫ୍ୟୁଜନ୍ ହେବେନି। ଆପଣମାନେ ଯଦି ଏମ୍ଟେକ୍ କରିଛନ୍ତି, ମେକାନିକାଲ ହେଉ, ଇଲେକ୍ଟ୍ରିକାଲ ହେଉ, ଇଲେକ୍ଟ୍ରୋନିକ୍ସ ହେଉ, ଆପଣ ସେଥିରେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆବେଦନ କରିପାରିବେ। ତାପରେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପାଇଁ 5 ବର୍ଷର ଏକ୍ସପିରିଏନ୍ସ ମଗାଇଛି। ଏଥିରେ ଯେକୌଣସି ଗୋଟେ ଇଞ୍ଜିନିୟରିଂ ଫିଲ୍ଡରେ ଯଦି ଆପଣଙ୍କର 5 ବର୍ଷର ଏକ୍ସପିରିଏନ୍ସ ଥିବ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପାଇଁ ଆବେଦନ କରିପାରିବେ। ପ୍ଲେସମେଣ୍ଟ ଅଫିସର ରଖାହେଇଛି। ଏଥିରେ ବି 5 ବର୍ଷର ଅଭିଜ୍ଞତା ମଗାଇଛି। ଲ୍ୟାବ୍ ଆସିଷ୍ଟାଣ୍ଟ ଯେଉଁ ପିଲାମାନେ ହେବା ପାଇଁ ଚାହୁଁଛନ୍ତି, ଏଥିରେ ଏଇ department mechanical, electrical, civil, physics, chemistry, computer ସାଇନ୍ସର lab assistant ପାଇଁ ମଧ୍ୟ ରଖାହେଇଛି। ସିଷ୍ଟମ୍ ଆଡ଼ମିନିଷ୍ଟ୍ରେଟର ଏଥିରେ ମଧ୍ୟ ରଖାହେଇଛି। 5 year experience in server maintenance ଥିବ, ନେଟୱାର୍କିଂ, ହାର୍ଡ଼ୱେୟାର ସିଷ୍ଟମ୍, ଏଥିରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ 5 ବର୍ଷର, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ରହିଛି ଦେଖନ୍ତୁ ପିଲାମାନେ, ହାର୍ଡ଼ୱେୟାର ଟେକ୍ନିସିଆନ୍। ଏଥିରେ 2 ବର୍ଷର ଏକ୍ସପିରିଏନ୍ସ ମଗାଇଛି। ଯେଉଁମାନେ ହାର୍ଡ଼ୱେୟାର ମେଣ୍ଟେନାନ୍ସ, ନେଟୱାର୍କିଂ କିମ୍ବା CCTV, ଦେଖନ୍ତୁ, CCTV କାମ ଜାଣିଥିବେ, ହାର୍ଡ଼ୱେୟାର ଟେକ୍ନିସିଆନ୍ କାମ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଆବେଦନ କରିପାରିବେ। ତାପରେ ରହିଛି ଆକାଉଣ୍ଟାଣ୍ଟ ପଦବୀ। ଏଥିରେ 2 ବର୍ଷ ଏକ୍ସପିରିଏନ୍ସ ମଗାଇଛି। ଯେଉଁ ପିଲାମାନେ ଟାଲିରେ ଏକ୍ସପିରିଏନ୍ସ ଥିବେ, ବୁଝନ୍ତୁ ପିଲାମାନେ, ଆକାଉଣ୍ଟାଣ୍ଟ ପଦବୀ ପାଇଁ ଟାଲିରେ ଏକ୍ସପିରିଏନ୍ସ ନିହାତି ଦରକାର। ଆପଣମାନେ ଆକାଉଣ୍ଟ ପାଇଁ ଯେଉଁମାନେ ଚାହୁଁଛନ୍ତି, ଟାଲିରେ ଯଦି ଏକ୍ସପିରିଏନ୍ସ ଥିବ, ଦେନ୍ ଆକାଉଣ୍ଟ ପଦବୀ ପାଇଁ ଆବେଦନ କରିପାରିବେ। DTP operator, ଯେଉଁ ପିଲାମାନେ DTP operator କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। 2-3 ବର୍ଷର ଏକ୍ସପିରିଏନ୍ସ ଥିବ ଫଟୋସପ୍ ଆଉ କୋରେଲର ଗୋଟେ ସଫ୍ଟୱେୟାରଟା, ଫଟୋସପ୍ ବି ଗୋଟେ ସଫ୍ଟୱେୟାରଟା। ପିଲାମାନେ, ଯେଉଁ ପିଲାମାନେ DTP କାମ କରିବା ପାଇଁ ଚାହୁଁଛନ୍ତି, 2-3 ବର୍ଷର ଏକ୍ସପିରିଏନ୍ସ ଅଛି, ଦେନ୍ ଆପଣ DTP ପାଇଁ ଏଥିରେ ଆବେଦନ କରିପାରିବେ। ଯେଉଁ ପିଲାମାନେ ଅଫିସ୍ ଆସିଷ୍ଟାଣ୍ଟ ହେବା ପାଇଁ ଚାହୁଁଛନ୍ତି, ଏଥିରେ 2 ବର୍ଷର ଏକ୍ସପିରିଏନ୍ସ ମଗାହେଇଛି। ଯେଉଁମାନଙ୍କର ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଭଲ କି ବୁଝନ୍ତୁ ପିଲାମାନେ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ୱାର୍ଡ଼ରେ ଏକ୍ସପିରିଏନ୍ସ ଥିବ, ପାୱାର ପଏଣ୍ଟ କିମ୍ବା ଏକ୍ସେଲରେ ଥିବ, ଦେନ୍ ଆପଣମାନେ ଆବେଦନ କରିପାରିବେ। ତାପରେ ରଖାହେଇଛି ଦେଖନ୍ତୁ, boys and girls hostel caretaker। ଯେଉଁ ପିଲା ଚାହୁଁଛନ୍ତି, ଏଥିରେ ଉଭୟ ମଗାହେଇଛି, ମେଲ୍ ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍, ଉଭୟ ମହିଳା ପୁରୁଷମାନେ ଆବେଦନ କରିପାରିବେ। 2 ବର୍ଷର ଏକ୍ସପିରିଏନ୍ସ ଥିବ ସିମିଲାର ଫିଲ୍ଡ, ମାନେ ଆପଣ ଯଦି କେଉଁ ହଷ୍ଟେଲରେ କାମ କରୁଥିବେ ପୂର୍ବରୁ କିମ୍ବା କେଉଁ ହଷ୍ଟେଲରେ ଆପଣ କେୟାରଟେକର ରହିଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଇ ଯେଉଁ ନିଯୁକ୍ତକ ପାଇବା ପାଇଁ ହେଲେ ପିଲାମାନେ, ଆପଣଙ୍କୁ ଆବେଦନ ପ୍ରୋସେସ୍ ବି କହିଦେଉଛି। ଆପଣମାନେ କ'ଣ କରିବେ ନା, ଏଇଟା କେବଳ ପିଲାମାନେ ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ। ଲେଖା ହେଇଛି ଦେଖନ୍ତୁ, "Candidate are requested to forward updated resume along with their certificate to email ID" ଯେଉଁ ଦିଆହେଇନି କି, btechappointment@gims.in.netକୁ ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ। ପେ ସ୍କେଲ୍ କିଛି ଲେଖାନି, as per the best field ଯାହା ଚାଲିଛି ମାର୍କେଟ, ସେୟା ହିଁ ଆପଣଙ୍କୁ ସାଲାରୀ ଦେବେ। The last date of receiving application, important ଜିନିଷ ପିଲାମାନେ, 20 ଜାନୁଆରୀ 2025 ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଯେଉଁ ପିଲାମାନେ ଇଚ୍ଛୁକ ଅଛନ୍ତି, ଆପଣମାନଙ୍କୁ କେବଳ ଇମେଲ୍ କରନ୍ତୁ। ଏଇ ଯେଉଁ ଦିଆହେଇଛି ଇମେଲ୍ ଆଇଡି, ଆଉ ଥରେ ବି କହିଦେଉଛି, btechappointment@gims.in.net, ଏଇଥିରେ ଆପଣଙ୍କୁ ଇମେଲ୍ କରିବେ। ଇମେଲ୍ କରନ୍ତୁ, ଚାକିରି ପାଆନ୍ତୁ ପିଲାମାନେ। ଏଟା ବି କହିଦେଉଛି, Ganesh Institute of Engineering Technology Polytechnic, Bidyanagar, Jagannath Prasad, Andharua, Bhubaneswar. ଅନ୍ଧାରୁଆରେ ଅବସ୍ଥିତ ଜାଗାଟି ଆପଣମାନେ ଜାଣିଥିବେ। ଯେଉଁ ପିଲାମାନେ ଅନ୍ଧାରୁଆରେ ହେଇଥିବେ, ନିଶ୍ଚୟ ଜାଣିପାରୁଥିବେ ଏଇ ଯେଉଁ କଲେଜ ବିଷୟରେ। ସେଇ ଜାଗାରେ ପିଲାମାନେ ନିଯୁକ୍ତ ରହିଛି। ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଯେଉଁ ଦିଆହେଇଥିବା ଡେଟ୍ ଅନୁସାରେ ଆପଣ ଇମେଲ୍ କରନ୍ତୁ। ଇମେଲ୍ କଲେ ହେବନି ପିଲାମାନେ, ଇମେଲ୍ କଲା ପରେ ଇମେଲ୍ ଚେକ୍ କରନ୍ତୁ, ନହେଲେ ଚାକିରି ପାଇବେ କେମିତି? ଆପଣମାନେ ଇମେଲ୍ କରିଦେବେ, ତାକୁ ଚେକ୍ କରିବେନି, ଇମେଲ୍ ଆସିଲା କି ନାହିଁ ଜାଣିବା ପାଇଁ ଚେଷ୍ଟା କରିବେ ନା। ଖାଲି ଇମେଲ୍ କଲେ ହେବନି ପିଲାମାନେ, ବୁଝନ୍ତୁ। ନ ବୁଝିଲେ ଚାକିରି ପାଇବେନି। ଚାକିରି ପାଇବାଟା ବି କଷ୍ଟ, ଛାଡ଼ିବାଟା କଷ୍ଟ ନୁହଁ, ପାଇବାଟା ହିଁ କଷ୍ଟ। ବହୁତ ପିଲା ଭାବନ୍ତି ନା, ଆମେ ଗଭର୍ଣ୍ଣମେଣ୍ଟ ଜବ୍ ନହେଲେ କରିବୁନି। ସେଇଟା ଗୋଟେ ଭୁଲ ଜିନିଷ ପିଲାମାନେ। ଯାହା ବି ଜବ୍ ହଉ, କରନ୍ତୁ ନା, ତାପରେ ଦେଖିବେନି କି? ଆପଣ ଗୋଟେ ଜବ୍ ପାଇଲା ପରେ ଛାଡ଼ିଦେବେ, ଅସୁବିଧା କ'ଣ ହେଇଛି? ମାଇଣ୍ଡ ସେଟଅପ୍ କରନ୍ତୁ। ଚାଲନ୍ତୁ ଏବେ ନେକ୍ସଟ ନିଯୁକ୍ତି ବିଷୟ ଜାଣିବା। ଏଇଟା ପିଲାମାନେ ବାଲେଶ୍ୱର ଜିଲ୍ଲାରେ ରହିଛି। ସମ୍ବାଦ ଯେଉଁ ନ୍ୟୁଜ୍ ପେପର ପଢ଼ୁଛନ୍ତି, ସମ୍ବାଦ ପେପର, ସେଇ ପେପରରୁ ତରଫରୁ ଆସିଛି। Sambad, the most widely read Odia daily in the state, speak application। ଏଥିରେ ପଦବୀ ରହିଛି ଦେଖନ୍ତୁ, assistant operator printing machine for the Baleswar Printing Press। ଏଇଟା ଯେଉଁ ସମ୍ବାଦ ଅଫିସ୍ ରହିଛି ବାଲେଶ୍ୱର ଜିଲ୍ଲାର, ସେଇ ଜିଲ୍ଲାର ନିଯୁକ୍ତି ତକ ରହିଛି। ଏଥିରେ ପଦବୀ ରଖାହେଇଛି ITI, diploma. ଯେଉଁ ପିଲାମାନେ ITI କରିଥିବେ କିମ୍ବା ଡିପ୍ଲୋମା କରିଥିବେ ଆଉ 3 ବର୍ଷର ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ଦେଖନ୍ତୁ, ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍, ଏଇଟା ପିଲାମାନେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି, ଯେଉଁଟାକି 15 ଜାନୁଆରୀ 2025 ରଖାହେଇଛି ଇଣ୍ଟରଭ୍ୟୁଟି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇ ଯେଉଁ ଦିଆହେଇଛି ଅଫିସ୍ ଆଡ୍ରେସ୍, ସମ୍ବାଦ ଅଫିସ୍, ବାଲେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟ, ବାଲେଶ୍ୱର। ତାଙ୍କର କଣ୍ଟାକ୍ଟ ନମ୍ବର ଦିଆହେଇଛି। ଆପଣଙ୍କୁ ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ, କିନ୍ତୁ ଲୋଭନୀୟ ଅଫର୍ ପଡ଼ନ୍ତୁନି। କଣ୍ଟାକ୍ଟ କରନ୍ତୁ। ଲୋଭନୀୟ ଅଫର୍ ମାନେ ବୁଝିପାରୁଥିବେ ପିଲାମାନେ, କେବେ ବି କାହାକୁ ଟଙ୍କାଟେ ଦେବେନି। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣଙ୍କ ଟ୍ୟାଲେଣ୍ଟ ଥିବ, ଆପଣ ନିଶ୍ଚୟ ଚାକିରି ପାଇବେ। କଣ୍ଟାକ୍ଟ କରିବେ। କେବେ ବି ଆପଣ କହିଦେବେ ଆମେ ଆପଣଙ୍କୁ ଆସିଷ୍ଟାଣ୍ଟ ଅପରେଟର କରିଦେବୁ, ପଇସା ଦିଅନ୍ତୁ, କେବେ ବି ସେ ଲୋଭନୀୟ ଅଫରରେ ପଡ଼ିବନି ପିଲାମାନେ। ଆପଣ କଣ୍ଟାକ୍ଟ କରନ୍ତୁ ଜାଣିବା ପାଇଁ, ବଟ୍ କୌଣସି ଲୋଭନୀୟ ଅଫରରେ ପଡ଼ନ୍ତୁନି, ମୋର ରିକ୍ୱେଷ୍ଟ ଆପଣଙ୍କୁ। ତ ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ଦେଖିବା ନେକ୍ସଟ ନିଯୁକ୍ତି ବିଷୟରେ। ଏଇଟା ପିଲାମାନେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ଡନ୍ ପବ୍ଲିକ୍ ସ୍କୁଲ, ଗୋଟେ ପବ୍ଲିକ୍ ସ୍କୁଲରୁ ଆସିଛି ପିଲାମାନେ। ଟିଚର୍ସ ପାଇଁ ହାୟାରିଂ କରାହେଇଛି। PRTS, TGTS, PGTS, all subject ରଖାହେଇଛି। ଏଇ ଯେଉଁ PET teacher, librarian, lab assistant, coaches, hostel warden, ଏଇ ପଦବୀ ପାଇଁ ରଖାହେଇଛି ପିଲାମାନେ। ସାଲାରୀ କିଛି ଲେଖା ହେଇନି, ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି। Qualification as per CBSE norm ଯାହା ରହିଛି, PRT ପାଇଁ, PET ପାଇଁ ଯାହା ନର୍ମାଲି ଯାହା ରହିଛି, ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ଦରକାର ସେୟା ହିଁ ରଖାହେଇଛି। 3 ବର୍ଷ ଏକ୍ସପିରିଏନ୍ସ ମଗା ହେଇଛି। ସାଲାରୀ କିଛି ଲେଖା ହେଇନି ପିଲାମାନେ। ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି ପିଲାମାନେ। ଡନ୍ ପବ୍ଲିକ୍ ସ୍କୁଲ ବିଷୟରେ ଜାଣନ୍ତୁ, ଦୁଇ ଜାଗାରେ ଅଛି ପିଲାମାନେ। ମୁଁ କହିବି, ଗୋଟେ ଝାରସୁଗୁଡ଼ାରେ ଅଛି ଆଉ ଗୋଟେ ରାଉରକେଲାରେ ଅଛି, ବୁଝିପାରୁଛନ୍ତି ନା? ଯେଉଁ ପିଲାମାନେ ଝାରସୁଗୁଡ଼ାରେ ହେଇଥିବେ, ସେମାନେ ଏଇ 19/1/2025ରେ ଯିବେ ଏଇ ଜାଗାକୁ। ଡନ୍ ପବ୍ଲିକ୍ ସ୍କୁଲ ଝାରସୁଗୁଡ଼ା କ୍ୟାମ୍ପସ୍ ଭିତରେ ହିଁ ହେବ। ଏକ୍ଜାମଟା ଅଛି 9/2/2025ରେ 10ଟା ବେଳେ ରଖାହେଇଛି। ହୋଟେଲ ରାଧିକା ରିଜେନ୍ସିରେ ହେବ, ବିର୍ସା ରୋଡ଼, ରାଉରକେଲା, ଏଇ ଜାଗାରେ ପିଲାମାନେ ଏକ୍ଜାମଟି ହେବ।
ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କର ଇମେଲ୍ ID ଦିଆହେଇଛି। ଆପଣମାନେ ଆପଣଙ୍କର ରିଜ୍ୟୁମ୍କୁ ଇମେଲ୍ କରନ୍ତୁ ଆଉ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି ଏକ୍ଜାମ୍ ଦେବା ପାଇଁ ଯାଆନ୍ତୁ। ଏଇ ଯେଉଁ ପିଲାମାନେ କହିଲି, ଡନ୍ ପବ୍ଲିକ୍ ସ୍କୁଲର ଦୁଇଟା ଅଲଗା ଅଲଗା ଜାଗାରେ ଏକ୍ଜାମ୍ ଅଛି, ଜମାରୁ କନଫ୍ୟୁଜନ୍ ହୁଅନ୍ତୁନି। 9/1/2025ରେ ଗୋଟେ ଅଛି, 9/2/2025ରେ ଗୋଟେ ଏକ୍ଜାମ୍ ଅଛି। ଯେଉଁମାନେ କି ଝାରସୁଗୁଡ଼ା କ୍ୟାମ୍ପସ୍ ଚାହୁଁଛନ୍ତି, ସେମାନେ 9/1ରେ ଯାଆନ୍ତୁ, ଆଉ 9/2ରେ ଯେଉଁମାନେ କି ରାଉରକେଲା କ୍ୟାମ୍ପସ୍ ଚାହୁଁଛନ୍ତି, ସେମାନେ 9/2ରେ ଯାଆନ୍ତୁ। ତ ଠିକ୍ ଅଛି ପିଲାମାନେ, ଇଏ ତ ଥିଲା ଡନ୍ ପବ୍ଲିକ୍ ସ୍କୁଲର ନିଯୁକ୍ତକ ଆପଣଙ୍କୁ କହିଦେଲି। ଆପଣମାନେ ଏବେ ରେଡ଼ି ହେଇଯାଆନ୍ତୁ ଆଉ ଯାଆନ୍ତୁ। ଆଉ ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ସଙ୍ଗେ ସଙ୍ଗେ କମେଣ୍ଟ କରନ୍ତୁ ପିଲାମାନେ, ଜମାରୁ ରହିବେନି। ଆପଣମାନେ ଭିଡ଼ିଓ ଦେଖିଲେ, ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ହେଲା, ପ୍ରୋବ୍ଲେମଟା ସେୟାର କରନ୍ତୁ। ଆପଣଙ୍କ ପ୍ରୋବ୍ଲେମ୍ ଜାଣିଲେ ସିନା ମୁଁ ତାର କିଛି ସଲ୍ୟୁସନ୍ କରିବି। ତ ଠିକ୍ ଅଛି ପିଲାମାନେ, କରନ୍ତୁ। ତ ଚାଲନ୍ତୁ ଏବେ ନେକ୍ସଟ ନିଯୁକ୍ତି ବିଷୟ ଜାଣିବା। ଏଇଟା ପିଲାମାନେ ଜଟଣୀରୁ ଆସିଛି ନିଯୁକ୍ତକ, ଆପୋଲୋ କ୍ଲିନିକ୍ ତରଫରୁ ଆସିଛି। ମ୍ୟାନ୍ ପାୱାର ରିକ୍ୱାୟାର୍ଡ। ଏଥିରେ ଅପକମିଂ ଆପୋଲୋ କ୍ଲିନିକ୍ ଜଟଣୀ, ଜଟଣୀ ବାସିନ୍ଦାଙ୍କ ପାଇଁ ନୂଆ ନିଯୁକ୍ତି ଆସିଛି। ଦେଖିବା କ'ଣ କ'ଣ ଅଛି। ସେଣ୍ଟର ମ୍ୟାନେଜର ରଖାହେଇଛି, ମାର୍କେଟିଂ ସେଲ୍ସ ଏକ୍ଜିକ୍ୟୁଟିଭ ପଦବୀ ରହିଛି, କଷ୍ଟମର କେୟାର ଷ୍ଟାଫ୍ ରଖାହେଇଛି, lab technician, technician X-ray, technician echo cardio, TMT, radiologist, ଏଇସବୁ ଫାର୍ମାସିଷ୍ଟ, ଏଇସବୁ ଡିପାର୍ଟମେଣ୍ଟ ରଖାହେଇଛି। ପିଲାମାନେ, ଯେଉଁ ପିଲାମାନେ ମେଡ଼ିକାଲରେ ଏଇସବୁ କୋର୍ସ କରୁଛନ୍ତି, ଆପଣଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ କି ଗୋଟେ ଆପୋଲୋ ଭଳିଆ କ୍ଲିନିକ୍ରେ କାମ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆର ପ୍ରୋସେସ୍ ରଖାହେଇଛି। ଜବ୍ଟି ପାଇବା ପାଇଁ ହେଲେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ୱିଥ୍ ମିନିମମ୍ 2 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ମଗାହେଇଛି। ଯଦି ଆପଣଙ୍କର ଯେକୌଣସି ଜାଗାରେ 2 ବର୍ଷ ଏକ୍ସପିରିଏନ୍ସ ଅଛି, ଦେନ୍ ଆପଣମାନେ ଆପୋଲୋ କ୍ଲିନିକ୍ରେ ଜବ୍ କରିପାରିବେ। ଏଥିରେ କ'ଣ ରଖାହେଇଛି? ଆପଣଙ୍କୁ କେବଳ ଇମେଲ୍ କରିବା ପାଇଁ ପଡ଼ିବ। ସିଭିକୁ CV ଆପଣ ପଠାଇବେ apolloclinicjatani@gmail.com। ଏଇଥିରେ ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ ପିଲାମାନେ, ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ପଠାଇ ଦିଅନ୍ତୁ। ଏଗୁଡ଼ାକ ୱିଦିନ୍ 7 ଡେଜ୍ ଭିତରେ ଅଛି। ଆପଣମାନେ ଆଜି ଶୁଣିବେ ମାନେ ଆଜି ହିଁ ଟ୍ରାଏ କରନ୍ତୁ ପଠାଇବା ପାଇଁ। କେବଳ ଆପଣଙ୍କ ବାୟୋଡାଟା, ଗୋଟେ ଭଲ ବାୟୋଡାଟା ରେଡ଼ି କରନ୍ତୁ। ଆପଣଙ୍କ ଡିଟେଲ୍ସ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ଗୋଟେ ଫଟୋ ଲଗେଇକି ଡିଟେଲ୍ସ ସବୁ ଲେଖିକି, ହଁ, ନିଜର ବାୟୋଡାଟା, କ'ଣ କାମ କରିଛନ୍ତି ସବୁ ଲେଖିକି ପଠାନ୍ତୁ। ଖାଲିରେ ପଠାନ୍ତୁନି, ନିଜର ନାଁ ଗାଁ ପଠେଇବେନି। ସବୁ ସିଭିର ସବୁ ପ୍ରକାର ଡାଟା ଆଟାଚ୍ କରନ୍ତୁ। ନହେଲେ ମୁଁ ଆପଣଙ୍କୁ ଗୋଟେ ଦେଖେଇବି ଥରେ ଗୋଟେ। ଆପଣମାନେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ନିଶ୍ଚୟ ଆପଣଙ୍କୁ କେମିତି CV ବନେଇବେ ମୁଁ ଗୋଟେ ଭଲ ଦେଖେଇବି ଆପଣଙ୍କୁ ଅପଡ଼େଟ୍। ଆପଣମାନେ ସେମିତି ବନେଇକି ନିଶ୍ଚୟ ଆପଣମାନେ ପଠାନ୍ତୁ। ଏମିତି ପଠେଇଲେ ସେମାନେ ବୁଝିପାରିବେନି ଆପଣ କ'ଣ କରୁଛନ୍ତି, କାହିଁକିନା ସିଭିଟା ହିଁ ଆପଣଙ୍କୁ ଜଣାପଡ଼ିବ ଯେ ଆପଣ ଲାଇଫ୍ରେ ଆପଣ କ'ଣ ଏକ୍ସପିରିଏନ୍ସ ଅଛି, କ'ଣ କାମ ଜାଣିଛନ୍ତି। ତ ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଏବେ ନେକ୍ସଟ ନିଯୁକ୍ତି ବିଷୟ ଜାଣିବା। ଏଇଟା ପିଲାମାନେ ଭଦ୍ରକ ଜିଲ୍ଲାରୁ ଆସିଛି, ଯେଉଁଟାକି ଭଗବାନଙ୍କର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସରୁ ଆସିଛି, ଗୋଟେ ମେଡ଼ିକାଲ ସାଇନ୍ସ କଲେଜରୁ ଆସିଛି ପିଲାମାନେ। ନର୍ସିଂ ଟ୍ୟୁଟର ପୋଷ୍ଟ ରହିଛି। ନର୍ସିଂ ଟ୍ୟୁଟର, ଯେଉଁ ପିଲାମାନେ କି କ୍ୱାଲିଫିକେସନ୍ MSc ଥିବ, ନର୍ସିଂ MSc nursing କିମ୍ବା BSc nursing କରିଥିବେ, ଏଥିରେ ଆବେଦନ କରିପାରିବେ। ଏକ୍ସପିରିଏନ୍ସ ମଗାଇଛି, fresher and experience may apply, salary negotiable। ଏଥିରେ ପିଲାମାନେ ଦେଖନ୍ତୁ, ବଢ଼ିଆ ଜିନିଷ ରହିଛି। ଆପଣମାନେ ଯଦି MSc nursing କିମ୍ବା BSc nursing କରିଛନ୍ତି, ଚାକିରି ପାଉନାହାନ୍ତି, ମୁଁ କହିବି ଆପଣମାନେ ଯାଆନ୍ତୁ। ଫ୍ରେସରମାନଙ୍କ ପାଇଁ ବି ଚାନ୍ସ ରହିଛି, ଆପଣ ଯାଆନ୍ତୁ, କାହିଁକିନା ଗୋଟେ ଚାକିରି ପାଇବା ବହୁତ କଷ୍ଟ ପିଲାମାନେ। ଫ୍ରେସର ପିଲା ତ ବେଶୀ କଷ୍ଟ ନା କ'ଣ ପିଲାମାନେ? କମେଣ୍ଟ କରନ୍ତୁ। ଯେଉଁ ପିଲାମାନେ MSc କରିଛନ୍ତି, BSc nursing କରିଛନ୍ତି, ଚାକିରି ପାଇନାହାନ୍ତି, ମୋତେ କମେଣ୍ଟ କରନ୍ତୁ। ନିଶ୍ଚୟ ଆପଣଙ୍କ ଚାକିରି ବହୁତ ସାରା ଆସୁଛି। ଏଇ ଚାକିରିଟା ମଧ୍ୟ ପାଇବା ପାଇଁ ହେଲେ ପିଲାମାନେ ଆପଣଙ୍କୁ କେବଳ ଇମେଲ୍ କରିବା ପାଇଁ ପଡ଼ିବ। ଲେଖା ହେଇଛି ଦେଖନ୍ତୁ, ମୁଁ କହୁଛି, "Interested candidate may send their CV through email", ଏ ଯେଉଁ ଦିଆନି କି debesh2611@gmail.comକୁ ୱିଦିନ୍ 15 ଡେଜ୍ ଭିତରେ, 15 ଦିନ ଭିତରେ ଅଫ୍ ପବ୍ଲିକେସନ୍। ବୁଝିପାରୁଛନ୍ତି ନା? ଆଜି ପିଲାମାନେ ଶୁଣିଲେ ନା, ଆଜି ହିଁ ପଠେଇଦେବେ। ଲେଖା ହେଇଛି ଦେଖନ୍ତୁ, 15 ଦିନ ଭିତରେ, 15 ଡେଜ୍ ଭିତରେ ଆପଣ ପଠାଇବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବ। ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଦିଆହେଇଛି, ଚାହିଁଲେ ଆପଣମାନେ କଣ୍ଟାକ୍ଟ କରିବେ। କିନ୍ତୁ ବାରମ୍ବାର କହୁଛି, ଲୋଭନୀୟ ଅଫରରେ କେବେ ପଡ଼ିବେନି। ଆପଣମାନେ ସବୁବେଳେ ନିଜ ଟ୍ୟାଲେଣ୍ଟକୁ ୟୁଜ୍ କରିକି ଚାକିରି କରନ୍ତୁ ପିଲାମାନେ, ମୁଁ ଆପଣଙ୍କୁ ଅନୁରୋଧ କରିବି। ନହେଲେ ଆପଣମାନେ ଯଦି ଆପଣ କିଏ କହିବେ ପଇସା ପତ୍ର ଦେଇଦିଅନ୍ତୁ ଚାକିରି କରିଦେବୁ, ଜମାରୁ ପଡ଼ିବେନି ପିଲାମାନେ। ଥିଲା ଭଗବାନଙ୍କର ଇନଷ୍ଟିଚ୍ୟୁଟ୍ ମେଡ଼ିକାଲ ସାଇନ୍ସ, ଯେଉଁଟାକି ଭଦ୍ରକରୁ ଆସିଥିଲା। ମୁଁ ଆପଣଙ୍କ ସହିତ ଡିଟେଲ୍ସ ଆଲୋଚନା କରିଦେଲି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ଇମେଲ୍ କରନ୍ତୁ ପିଲାମାନେ, ଇମେଲ୍ କରନ୍ତୁ, ଚାକିରି ପାଆନ୍ତୁ ନା କ'ଣ ପିଲାମାନେ? ତ ଚାଲନ୍ତୁ ପିଲାମାନେ, ନେକ୍ସଟ ନିଯୁକ୍ତି ବିଷୟ ଜାଣିବା। ଏଇ ଯେଉଁ ନିଯୁକ୍ତକ ପିଲାମାନେ, ଏଇଟା ମଡେଲ ଗ୍ଲୋବାଲ ସ୍କୁଲରୁ ଆସିଛି, ଯାଜପୁର।
ଯାଜପୁରରେ ଆସୁଛି ପିଲାମାନେ, ଡୁବୁରି ଯାଜପୁର ନିଯୁକ୍ତି ଆସିଛି। କ'ଣ ଆସିଛି ଦେଖିବା। Application are invited for the following post ତଳେ ଅଛି। ପ୍ରିନ୍ସିପାଲ ପଦବୀ ପାଇଁ ଆସିଛି ପିଲାମାନେ। ପ୍ରିନ୍ସିପାଲ ପଦବୀ, ସର୍ବପ୍ରଥମ ପଦବୀ ପ୍ରିନ୍ସିପାଲ। ଯେଉଁ ପିଲାମାନେ ପ୍ରିନ୍ସିପାଲ ହେବା ପାଇଁ ଚାହୁଁଛନ୍ତି ଗୋଟେ ସ୍କୁଲରେ, ଏଥିରେ 7 ବର୍ଷ ଏକ୍ସପିରିଏନ୍ସ ମଗାଇଛି। Minimum 7 year experience in the respective field. ଆପଣମାନେ ଯଦି ପୂର୍ବରୁ କେଉଁଠି ପ୍ରିନ୍ସିପାଲ ହେଇଥିବେ, 7 ବର୍ଷର ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ପ୍ରିନ୍ସିପାଲ ହେଇପାରିବେ ମଡେଲ ଗ୍ଲୋବାଲ ସ୍କୁଲରେ। ସେକେଣ୍ଡ ପଦବୀ ନର୍ସରୀ PRT TGT teachers. ଏଥିରେ English, mathematics, science, SST, computer, Hindi and PT, ଏଇ ସବଜେକ୍ଟ ଗୁଡ଼ାକ ପିଲାମାନେ ନର୍ସରୀ ପାଇଁ। ଇଂଲିଶ ପାଇଁ ମ୍ୟାଥମେଟିକ୍ସ, ସାଇନ୍ସ, ଏଇସବୁ ସବଜେକ୍ଟ ଯେଉଁ ପିଲାମାନେ ଟିଚର ହେବା ପାଇଁ ଚାହୁଁଛନ୍ତି, ଏଥିରେ ଆବେଦନ କରିପାରିବେ। ଥାର୍ଡ଼ରେ ରହିଛି residential +2 science college ପାଇଁ ରହିଛି। ବହୁତ ଗୁଡ଼ାକ ପିଲାମାନେ ସ୍କୁଲ ଅଛି ତାଙ୍କର, ନର୍ସରୀ ଅଛି, ରେସିଡେନ୍ସିଆଲ +2 ଅଛି। ଏଥିରେ କ'ଣ ରଖାହେଇଛି? Lecturers and tutors for physics. ଏଇ ସବଜେକ୍ଟରେ physics, chemistry, mathematics, botany, geology, IT, ଏଇ ସବଜେକ୍ଟରେ ଯେଉଁ ପିଲା ରେସିଡେନ୍ସିଆଲ +2 ସାଇନ୍ସ କଲେଜରେ ଲେକ୍ଚରର ହେବା ପାଇଁ ଚାହୁଁଛନ୍ତି କିମ୍ବା ଟ୍ୟୁଟର ହେବା ପାଇଁ ଚାହୁଁଛନ୍ତି, ଏଇ ସବଜେକ୍ଟରେ ଆପଣମାନେ ସେଥିରେ ଆପ୍ଲାଏ କରିପାରିବେ। ନନ୍ ଟିଚିଂ ଷ୍ଟାଫ୍, ଯେଉଁ ପିଲାମାନେ ନନ୍ ଟିଚିଂ ଷ୍ଟାଫ୍ ହେବା ପାଇଁ ଚାହୁଁଛନ୍ତି ସ୍କୁଲର, ଆକାଉଣ୍ଟାଣ୍ଟ ପଦବୀ, front office, marketing executive and security guard, ଏହି ପଦବୀ ପାଇଁ ବି ରଖାହେଇଛି। ଯେଉଁ ପିଲାମାନେ ଆକାଉଣ୍ଟାଣ୍ଟ ପାଇଁ ଚାହୁଁଛନ୍ତି, ଫ୍ରଣ୍ଟ ଅଫିସ୍, ମାର୍କେଟିଂ, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଆପ୍ଲାଏ ୱିଦିନ୍ 10 ଡେଜ୍, ତ 10 ଦିନ ଭିତରେ ଆବେଦନ କରିବା ପାଇଁ ପଡ଼ିବ। Email to the following address, ଏଇ ଯେଉଁ ଆଡ୍ରେସ୍ ଦିଆହେଇନି କି ତାଙ୍କର ଇମେଲ୍ ID, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। mgs.model@gmail.com, ଏଇ ଇମେଲ୍ରେ ଆପଣଙ୍କୁ ଆପଣଙ୍କର CV ପଠାଇବା ପାଇଁ ପଡ଼ିବ ୱିଦିନ୍ 10 ଡେଜ୍ ଭିତରେ। ଆପଣ ଲେଟ୍ କରିବେନି ପିଲାମାନେ। ଆଜି ଶୁଣିବେ ମାନେ ଆଜି ମୁଁ ଯେଉଁ ବି ନିଯୁକ୍ତି ଦେଉଛି ପିଲାମାନେ, ଏଗୁଡ଼ାକ ରିସେଣ୍ଟ, ମୁଁ ଯେଉଁଟା ପାଉଛି ଡେଲି ସେଇଟା ହିଁ ଦେଉଛି ପିଲାମାନେ। ତ ଆପଣମାନେ ସେଇ ହିସାବରେ ପଠାଇବେ, ଲେଟ୍ କରିବେନି। ଲେଟ୍ କଲେ କ'ଣ ଟାଇମ୍ ଡିଲେ ହେଇଯିବ, ତାଙ୍କର କ୍ଲୋଜ୍ ହେଇଯିବ। ଡେଟ୍ ଦେଉଛ ନା, ଏତିକ ଦିନ ଭିତରେ ଯାହା ଯେଉଁ ପିଲାମାନେ ବି ଇଣ୍ଟରେଷ୍ଟ ଥିବେ, ଆପ୍ଲାଏ କରିଥିବେ, ସେଇ ପିଲାମାନଙ୍କୁ ସେମାନେ ସିଲେକ୍ସନ୍ ଫାଷ୍ଟ ନେଇଯିବେ। ତ ଠିକ୍ ଅଛି ପିଲାମାନେ, ତ ମୁଁ ଆପଣମାନଙ୍କୁ ଆମ ଓଡ଼ିଶାରୁ ଆସିଥିବା ବିଭିନ୍ନ ଜିଲ୍ଲାର ନିଯୁକ୍ତି ବିଷୟରେ କହିଦେଲି। ଏବେ ପିଲାମାନେ ଆପଣଙ୍କ କାମ, ଆପଣମାନେ ଆବେଦନ କରନ୍ତୁ, ଜମାରୁ ଟେନସନ୍ ନିଅନ୍ତୁନି। ମୁଁ କହିବି ଆପଣମାନେ ପଢ଼ାପଢ଼ିରେ ମନ ଦିଅନ୍ତୁ ଆଉ ଡେଲି ଚାକିରି ବିଷୟରେ ଦେଖନ୍ତୁ ପିଲାମାନେ। ନ ଦେଖିଲେ ଜାଣିବେ କେମିତି? ବହୁତ ଜବ୍ ବାହାରୁଛି, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ବହୁତ ସାରା ନିଯୁକ୍ତି ଆସୁଛି। ଆପଣମାନେ ଦେଖନ୍ତୁ। ଏମିତି ଭିଡ଼ିଓକୁ କିଛି କରିବା ଦରକାର ନାହିଁ ପିଲାମାନେ, ଆପଣମାନେ କେବଳ ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଲି ମୋର ଚ୍ୟାନେଲ୍ କହୁନି ପିଲାମାନେ, ଯେକୌଣସି ଜବ୍ ଦେଖୁଛନ୍ତି, ଜବ୍ ଯେଉଁମାନେ ଅପଡ଼େଟ୍ ଦେଉଛନ୍ତି, ଯଦି ଜବ୍ ପାଉନାହାନ୍ତି ତାଙ୍କୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ ନା ଡେଲି ୟୁଟ୍ୟୁବ୍ ଖୋଲୁ ଖୋଲୁ ଆପଣଙ୍କର କିଛି ଗୋଟେ ଅପଡ଼େଟ୍ ପାଇଯିବେ। ସେ ଯାହା ବି ଯେଉଁ ଡିଷ୍ଟ୍ରିକ୍ଟ ହଉ, ଆପଣଙ୍କୁ ଯେଉଁଟା ଇଲିଜିବଲ୍ ହେବ, ଆପଣ ସେ ଜବ୍ଟି କରିବେ। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି ଦୟାକରିକି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ପାଇଁ ଆପଣମାନଙ୍କର ପ୍ରତ୍ୟେକ ଜିଲ୍ଲାର ନିଯୁକ୍ତିକୁ ନେଇ ଆସିବି। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଜୟ ଜଗନ୍ନାଥ ପିଲାମାନେ।
Love is all we'll ever trust. Yeah, no, I don't wanna waste what's left.